ଡରିବେ ତାହାର ପତ୍ନୀ ସଙ୍ଗତରେ ନାହିଁ ଗୋ, ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା।
ଏହା ଶୁଣି ସୂର୍ପନଖା, ଏହା ଶୁଣି ସୃପନଖା ବେଗେ ଚାଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଧୀରେ ବସି ବୋଲଇ ହେ, ଧୀରେ ବସି ବୋଲଇ ହେ, ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ, ରାମ ଆଜ୍ଞା ଦେଲେ ତୁ, ହେବୁ ମୋର ପତି ହେ, ମୋର ପତି। ଆସ ହୋ ଲକ୍ଷ୍ମଣ ମତେ ହୋ, ଆସ ହୋ ଲକ୍ଷ୍ମଣ ମତେ, କର ହେ ରମଣ ହେ, ସେ ରମଣ। ବୋଲେ ସଦା ଶିବ ଯାଉ ହୋ, ବୋଲେ ସଦା ଶିବ ଯାଉ, ଏ କାମ କସନ ହୋ, ସେ କସନ।
ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖର। ରାମଚନ୍ଦ୍ର ପରି ଚାପଧାରୀ ଛାଡ଼ି ମୋ ପାଖେ ଚାଲି ଆସିଲୁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ। ତାହେଲେ ସୁନ୍ଦରୀ, କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ଅଛି ମୁହିଁ ଗଜାଣ ନାରୀ ରତନ, ଉର୍ମିଳା ଭାଜା ଜାଣ ଗନାରୀ ରତନ।
ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଆଇଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବରଷ କାଳ ପାଇଁ ବନଘର ପଠାଇ ଦେଲେ। ଅଯୋଧ୍ୟାର ରାଜପୁତ୍ର ହେଲା କିଷ୍କ ସୁନ୍ଦରୀ। ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ, ହେଲେ ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦରୀ? ଏଇ କଷ ବସ୍ତ୍ରଟିକୁ ପରିଧାନ କରି କେମନ୍ତେ 14 ବରଷ ପୂରିବ, ସେଇଦିନକୁ ଆମେ ଅପେକ୍ଷାରେ ଅଛୁ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ପ୍ରଭୁ କିଣା ଦାସ ଜନ ଗୋ, ଦାସ ଜନ, ଦାସ ଜନ। ଦାସର ଭାରିଯା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ, କେନେ ଦାସୀ। ଏ ତୋହର ମନକୁ ପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ। ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତୋହର ରୂପକୁ ଯେ ମନ ହୋଇ ଭାଜନ। ଚାଲ ଏବେ ସୁନ୍ଦରୀ ଗୋ, ଚାଲ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ। କର ପତ୍ର ଯୋଡ଼ି କହେ ସଦାଶିବ ବଶ୍ୟ। ବୁଝିପାରିଲ ସୁନ୍ଦରୀ? ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇଁବ, ପର୍ବତ ଶିଖର ତେବେ କମଳ ଫୁଟିବ, ସେତେବେଳେ ଦିନ ଯେ ସିଧା ତୋର ମୋର ମିଳନ ହୋଇବ ସୁନ୍ଦରୀ। ଆଉ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଫେରିଯା ମୋ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ। ଯା ଫେରିଯା ଶ୍ରୀରାମଙ୍କ ପାଶରେ ନାରୀ, ଯା ଫେରିଯା ଶ୍ରୀରାମଙ୍କ ପାଶ। ତୋତେ ଛୁଇଁ ଦେଲେ
ତୁ ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ସମ୍ଭବ ନାହିଁ ସୁନ୍ଦରୀ। ଫେରିଯା ସୁନ୍ଦରୀ, ଫେରିଯା ତୋ ନିକଟକୁ।
ଏଡ଼େ ଯଶ ଛାଡ଼ି ରାମ କରୁ ଅକାରଣ। ସୀତାକୁ ଖାଇଲେ ଦୋଷ ଯିବ ବଡ଼ପଣ।
କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ। ପୁଡ଼ା ମୁଇଁ ନୀଲାଜି ମରି ଅଟୁ କୁଲଙ୍କିନୀ ରାକ୍ଷସୀ, ପୁଡ଼ା ମୁଇଁ ନୀଲାଜି ରେ। ବୋଲୁଅଛୁ ଋଷି ଦୁହିନୀ ଅଟୁ କୁଲଙ୍କିନୀ ରାକ୍ଷସୀ। ଆମ୍ଭେ ନାଇଁ ରାଜ କୃପା ହେଉ ସାଜି, ଆମ୍ଭେ ନାଇଁ ରାଜ କୃପା ହେଉ ସାଜି, କୃପା ତୁ ଧାଇଛୁ ସୀତାଙ୍କୁ ଗ୍ରାସୀ, ପୁଡ଼ା ମୁଇଁ ନୀଲାଜି ରେ। ମୋ ନାମ ସୌମିତ୍ରୀ ଜାଣତା ପ୍ରକୃତି, ମୋ ନାମ ସୌମିତ୍ରୀ ଜାଣତା ପ୍ରକୃତି, ନାସକର୍ଣ୍ଣ ଦେବୀ କାଟି, ପୁଡ଼ା ମୁଇଁ ନୀଲାଜି ରେ। ରେ ରେ ରାକ୍ଷସୀ, ଭାଇଙ୍କ ଆଜ୍ଞାରେ ଏହି କ୍ଷଣେ ତୋର ନାସକର୍ଣ୍ଣ ଛେଦନ କରିବି। ଏହା ଶୁଣି ଲକ୍ଷ୍ମଣ ଯେ ଚାଲି ସୃପନଖା କେଶ ଧରି ଭୂମିରେ ମାଡ଼ିଲେ। ଭୟ ପାଇ ରାକ୍ଷସୁଣୀ କଲା ଗର୍ଜନ। ତୀକ୍ଷ୍ଣ ଶରରେ ତରୁଣ କାଟିଲେ ନାସକର୍ଣ୍ଣ। ଦୈତୁଡ଼ି ବଦନ ଦିଶିଲା ସୁନ୍ଦର। ନାସକର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ। ଏ କଥାରେ ସଂସାରେ ଅଟଇ ବିଡ଼ମ୍ବନା। ରେ ରେ ରାକ୍ଷସୀ, ମିଛଟାଏ କହୁଥିଲୁ ବିଳାପ, ଏଥର ପାଇଲି ଶାସ୍ତି ରାକ୍ଷସୀ।
ଦେଖି କରି ସୀତାରାମ, ଦେଖି କରି ସୀତାରାମ, ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ, ଦୋଷ ଅନୁରୂପେ ଶାସ୍ତି ପାଇଲା କସେହି।
ଶ୍ରୋତା